ତମେ ଯେମିତି ମୋତେ ହେଲ୍ପ କଲ, ହୁଏତ ତମକୁ ବି କିଏ।
ମ୍ୟାଚ୍ ସରିଗଲା ପରେ ଯେତେ ପଞ୍ଚ ମାରିଲେ ବି କିଛି ଫରକ ପଡ଼େନି। ବେଳେବେଳେ ପରିସ୍ଥିତି ପାଇଁ ମ୍ୟାଚ୍ ବି ବଦଳିଯାଏ। ଯଦି ମୋ ପାଇଁ ତମ ଝିଅର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ସବୁଦିନ ପାଇଁ ତମ ଆଗରେ ଦୋଷୀ ପାଲଟି ଯାଇଥାନ୍ତି। ମୁଁ ଜାଣିନି କେମିତି ହେଲେ ମୋ ପାଦ ଅଟୋମେଟିକ୍ ମୋତେ ତମ ଝିଅ ପାଖକୁ ନେଇଗଲା। ମୋତେ କିଛି ଅଜବ ଲାଗିଲା, ଯେମିତି ଲାଗିଲା କି ମୁଁ ତମ ଝିଅକୁ ବହୁତ ଆଗରୁ ଜାଣିଛି। ନା ମାନେ ଯେହେତୁ ସେ ମୋତେ ସବୁବେଳେ ଦେଖିଲେ ଖାଲି ତାରା ତାରା ହୁଏ, ବୋଧହୁଏ ସେଥିପାଇଁ ତା ଭଏସ୍ ବାରମ୍ବାର ମୋ କାନରେ ପଡ଼ିଲା।
ହେଲେ ତମେ ତାରିଣୀ ସାମ୍ନାରେ ଯେମିତି କଥା ହଉଥିଲ, ଲାଗୁନଥିଲା ଯେ ତମେ ବବଲି ବୋଲି, କିନ୍ତୁ ତମେ ସବୁକିଛି ସମ୍ଭାଳି ନେଲ।
ନା ନା, ମୁଁ ଏସବୁ ଆକ୍ଟିଂ କରି କହୁନଥିଲି କି ମୁଁ ତାକୁ ଏସବୁ ବୁଝାଉନଥିଲି। ମୁଁ ଜାଣିନି ଏସବୁ ମୋ ମୁହଁରେ କାହିଁକି ଆସିଗଲା। ଲାଗିଲା ଯେମିତି ମୋ ନିଜର କିଏ ସେ ବେଡ୍ ଉପରେ ପଡ଼ିଛି, ଆଉ ମୋ ଆତ୍ମାଠୁ ମୋ ଶରୀର ଅଲଗା ହେଉଛି।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।